ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସର କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ୟା ପୂର୍ବରୁ ଗୋଟିଏ ସର୍ଟ ନୋଟିସ୍ ଆସିଥିଲା ଏଏସ୍ଆଇର ନିଯୁକ୍ତି ପାଇଁ। ତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ଯେଉଁ ସର୍ଟ ନୋଟିସ୍ ଆସିଥିଲା, ତା'ର ଇଏ ହେଲା ଫୁଲ୍ ନୋଟିସ୍। ତ ଦେଖନ୍ତୁ, ଇଏ ହେଲା ଲେଖା ହେଇଛି Odisha Police Recruitment Board, State Police Headquarter, Cuttack. ତ ଏଇଥିରୁ ଆସିଛି ଟୋଟାଲ୍ ଆମର ଇଏ ହେଲା ରିକ୍ରୁଟମେଣ୍ଟ ବୋର୍ଡ଼ ରହିଲା ଆମର, ଜାଣିଛନ୍ତି ଓଡ଼ିଶା ପୋଲିସର। ତ ଆମେ ଜାଣିବା ଆଜି କି ଏଥିରେ ଆମର ବହୁତ ଡାଉଟ୍ ଥିଲା କି ଆର୍ଟ୍ସ ପିଲା ଫର୍ମ ଭରିପାରିବେ କି ନାହିଁ। ତାପରେ ଆଉ ଗୋଟେ ଡାଉଟ୍ ରହିଲା କି ଆମର ବଟାନୀ ୟା ଜୁଲୋଜି, ଯେଉଁଟା ଆମର ବାୟୋଲୋଜି କୁହନ୍ତି, ସେଇ ପିଲା ଫର୍ମ ଭରିପାରିବେ କି ନାହିଁ। ତାପରେ ଆଉ ଗୋଟିଏ ଡାଉଟ୍ ହେଲା କ'ଣ, କେମିଷ୍ଟ୍ରି ପିଲା ଫର୍ମ ଭରିପାରିବେ କି ନାହିଁ। ତ ୟାର ଆମେ ଟୋଟାଲି ପୁରା ଏଥିରେ ଡାଉଟ୍ କ୍ଲିୟର୍ କରିବା। ଏବଂ ଆହୁରି କ'ଣ ଡାଉଟ୍ ରହିଥିଲା କି ଆମର ଯେଉଁ ଏଏସ୍ଆଇ ବାହାରିଛି 144 ପୋଷ୍ଟ, ସେଟା କଣ୍ଟ୍ରାକ୍ଚୁଆଲ୍ ନା ନନ୍ କଣ୍ଟ୍ରାକ୍ଚୁଆଲ୍? ତ ସେଇ ବିଷୟରେ ଆମେ ଏଇ ଭିଡ଼ିଓ ଟୋଟାଲ୍ ଜାଣିବା। ତ ତା ପୂର୍ବରୁ ଆମେ ଜାଣି ରଖିବା, ତ ଟୋଟାଲ୍ ଫୁଲ୍ ନୋଟିସ୍ରେ କ'ଣ ଦେଇଛି ଦେଖନ୍ତୁ। Date of commencement of online application. ତ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ କେବେ? 13/12/2021। ମାନେ ଆଜିର ଡେଟ୍ରେ କେତେଠାରୁ ଷ୍ଟାର୍ଟ? 9ଟାରୁ ଆଜି ସାଇଟ୍ ଓପନ୍ ହେବ। ତ ସାଇଟ୍ଟା କ'ଣ, ମୁଁ ଲିଙ୍କ୍ ତଳେ ଅଛି ଲିଙ୍କ୍, ସେଇଟା ଦେଖନ୍ତୁ, ମୁଁ କହିବି। ତା ପୂର୍ବରୁ ଲାଷ୍ଟ ଡେଟ୍ କେବେ ରହିଲା? ଲାଷ୍ଟ ଡେଟ୍ ହେଲା 2 ଜାନୁଆରୀ 2022। ତ ଜାନୁଆରୀ 2 ପର୍ଯ୍ୟନ୍ତ ଅଛି, ଯେଉଁଟାକି ରାତି 11ଟା 59 ପର୍ଯ୍ୟନ୍ତ ରହିବ, ହେଲା। ତାପରେ ଟେଣ୍ଟେଟିଭ୍ ଡେଟ୍ ରହିଲା କମ୍ପ୍ୟୁଟର ବେସ୍ ଟେଷ୍ଟ ପାଇଁ। ତ କମ୍ପ୍ୟୁଟର ବେସ୍ ଟେଷ୍ଟ ପାଇଁ ଫେବୃଆରୀ 2022ରେ ଆପଣଙ୍କର ଏକ୍ଜାମ୍ ହେବ। ତ ଇଏ ଅଲରେଡ଼ି ଟେଣ୍ଟେଟିଭ୍ କରିଦେଇଛି ଫେବୃଆରୀ 2022। ତେଣୁ କୌଣସି ଇଫେକ୍ଟ ପଡ଼ିବନି। ଆମର ଯେଉଁ କୁହନ୍ତି, ଯଦି ପିଲା କହିବେ କି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ତାର କୌଣସି ଇଫେକ୍ଟ ପଡ଼ିବ ନାହିଁ। କାରଣ କୋଡ଼୍ ଅଫ୍ କଣ୍ଡକ୍ଟର ଯଦି ସ୍କିଡ୍ୟୁଲ୍ଡ ଏକ୍ଜାମ୍ ହେଇଥିବ, ତାହେଲେ କୌଣସି ତାର ଇଫେକ୍ଟ ପଡ଼େ ନାହିଁ। ତାପରେ ନେକ୍ସଟ ରହିଲା advertisement for recruitment of 144 post for assistant sub inspector in communication. ତ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର 144 ପଦବୀରେ ଆପ୍ଲିକେସନ୍ ଆସିଅଛି। ତ ଆପ୍ଲିକେସନ୍ ଡେଟ୍ ୟା ପୂର୍ବରୁ ମୁଁ କହି ରଖିଥିଲି କି ସର୍ଟ ନୋଟିସ୍ ଆସିଥିଲା, ସେଥିରେ ମୁଁ କହିଥିଲି କି 13 ତାରିଖରେ ଆରମ୍ଭ ହେବ। ତ ଭାକାନ୍ସି କ'ଣ କ'ଣ ରହିଥିଲା, ୟା ପୂର୍ବରୁ ମୁଁ କହିଥିଲି, ତା ଆଉ ଥରେ ମଧ୍ୟ ଆପଣଙ୍କୁ କହି ରଖୁଛି କି ଦେଖନ୍ତୁ, ପ୍ରଥମେ ଜେନେରାଲ ପାଇଁ ଯିବା। ଜେନେରାଲ 81ଟି ପଦବୀ ଅଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 27ଟି ପୋଷ୍ଟ ରିଜର୍ଭେସନ୍ ଅଛି। ତାପରେ SEBC ପାଇଁ କୌଣସି ପୋଷ୍ଟ ନାହିଁ। ST ପାଇଁ ଅଛି 39ଟି ପୋଷ୍ଟ ଟୋଟାଲି ଅଛି, ଯେଉଁଥିରେ କି 13ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ତାର 24ଟି ପୋଷ୍ଟ ଅଛି ସେଇଭଳି ଆମର SC ମାନଙ୍କ ପାଇଁ, ଆଉ 8ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ଟୋଟାଲି 144ଟି ପୋଷ୍ଟ ଅଛି, ଯେଉଁଠିକି କି 48ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ସେଇଭଳି ସ୍ପୋର୍ଟସ୍ ପର୍ସନରେ ଗୋଟିଏ ପୋଷ୍ଟ ଅଛି, ଆଉ ଓମେନ୍ମାନଙ୍କ ପାଇଁ କୌଣସି ପୋଷ୍ଟ ରିଜର୍ଭ ନାହିଁ। ତାପରେ ଏକ୍ସ ସର୍ଭିସମାନଙ୍କ ପାଇଁ ଚାରିଟି ପୋଷ୍ଟ ରିଜର୍ଭ ଅଛି। ତ ଇଏ ରହିଲା ଟୋଟାଲି ଆମର 144ଟି ପୋଷ୍ଟ। ତ ଦେଖନ୍ତୁ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ତାପରେ ଦେଇଛି ରିଜର୍ଭେସନ୍ ଗଲା, ତାର ପେ ସ୍କେଲ୍। ତ ପେ ସ୍କେଲ୍ ଆପଣଙ୍କୁ କ'ଣ ମିଳିବ ଦେଖନ୍ତୁ। ଯେହେତୁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଗୋଟେ ଗ୍ରୁପ୍ ସି ପଦବୀ, କ'ଣ? ଗ୍ରୁପ୍ ସି ପଦବୀ, ଇଏ ଗୋଟେ ଗ୍ରୁପ୍ ବି ପଦବୀ ନୁହେଁ, ହେଲା। ସବ୍ ଇନ୍ସପେକ୍ଟର ଗୋଟେ ଗ୍ରୁପ୍ ବି ପଦବୀ। ତ ଇଏ ପ୍ରଥମ ଥର ପାଇଁ, ଆଗରୁ କେବେ ଏଏସ୍ଆଇ ରିକ୍ରୁଟମେଣ୍ଟ ବୋଧେ ମୁଁ ଜାଣିବାରେ ହେଇନି, କିନ୍ତୁ ଇଏ ବୋଧେ ଲାଗୁଛି ଫାର୍ଷ୍ଟ ଟାଇମ୍ ଏଏସ୍ଆଇ ରିକ୍ରୁଟମେଣ୍ଟ ହେଇଛି। ତ ଗ୍ରୁପ୍ ସି ପଦବୀ ହେଲା କ'ଣ? ଗୋଟେ ଏଏସ୍ଆଇ। ତେଣୁ ଆପଣଙ୍କର ପ୍ରଥମ ବର୍ଷ 15,000 ଟଙ୍କା ଦରମା ମିଳିବ। ତ ଫାର୍ଷ୍ଟ ଇୟର୍ ଦେଖିଲେ ଲେଖାଯାଇଛି ଆପଣଙ୍କୁ monthly remuneration is ₹15,000। ତ ପ୍ରଥମ ବର୍ଷ 15,000 ମିଳିବ। ତାପରେ ୱାଇଜଲି ଆପଣଙ୍କର ବଢ଼ି ବଢ଼ି ଚାଲିବ 6 ବର୍ଷ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଯେତେବେଳେ ହେଇଯିବ ଆମର ପରମାନେଣ୍ଟ ହେଇଯିବ, ସେତେବେଳେ ଆପଣ ପୁଣି ପରମାନେଣ୍ଟ ପୋଷ୍ଟ ପାଇବେ, ଯେଉଁ ପରମାନେଣ୍ଟ ତା'ର ସାଲାରୀ ପାଇବେ। ତାପରେ ନେକ୍ସଟ ହେଲା ଏଜ୍। ତ ଏଜ୍ କ'ଣ କ'ଣ ଦରକାର? ଏଜ୍ ବିଷୟରେ ୟା ପୂର୍ବରୁ ସର୍ଟ ନୋଟିସ୍ରେ ମେନସନ୍ ହେଇଥିଲା, ତ ଏଥିରେ ମେନସନ୍ କରିଦେଇଛି। ତ କେତେ ଦରକାର? 21ରୁ 25 year as per 1/1/2021। ତ 1/1/2021କୁ କ'ଣ ହେବା ଦରକାର? 21 ବର୍ଷ ହେବା ଦରକାର, ନହେଲେ 25 ବର୍ଷ ହେବା ଦରକାର। ଇଏ ହେଲା ଆପଣଙ୍କର କ'ଣ ଏଜ୍ କ୍ୱାଲିଫିକେସନ୍। ତ ଏଜ୍ କ୍ରାଇଟେରିଆ ହେଲା କେତେ? 21 ବର୍ଷରୁ 25 ବର୍ଷ ମଧ୍ୟରେ ହେବା ଦରକାର। 1 ଜାନୁଆରୀକୁ, ମାନେ 1 ଜାନୁଆରୀ 2021କୁ ଆପଣଙ୍କର 21ରୁ 25 ବର୍ଷ ମଧ୍ୟରେ ହେବା ଦରକାର। ଆଉ ଅପର ଏଜ୍ ରିଲାକ୍ସେସନ୍, ମାନେ ଯେଉଁ 25 ବର୍ଷଟା, 5 ବର୍ଷ ରିଲାକ୍ସେସନ୍ କାହା ପାଇଁ ରହିବ? SC, ST ଆଉ SEBC ଆଉ ଓମେନ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ତ ସେମାନେ 30 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ତାପରେ ନେକ୍ସଟ ରହିଲା କ'ଣ? ନେକ୍ସଟ ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା ଜଣେ ଲୋକ BSc କରିଥିବ କେଉଁଥିରେ? ଦେଖନ୍ତୁ, ଯଦି ସିଏ କମ୍ପ୍ୟୁଟର ଆପ୍ଲିକେସନରେ କରିଥିବ, information technology, information science, electronics and telecommunication, information technology and management, electronics science, physics, mathematics or statistics or electronic and allied subject। ଏଇତକ ଯଦି ଆପଣଙ୍କର ସେ କରିଥିବ କ'ଣ, BSc କରିଥିବ, ହେଲା। ତ ଏଇତକ ରହିଲା BSc। ତ ଏଥିରେ କ'ଣ କଲା? ବଟାନୀ ପିଲା ଫର୍ମ ଭରିପାରିବେ ନାହିଁ। ଲେଖିଦେଇଛି, କୌଣସି ବଟାନୀର କୌଣସି ନାହିଁ, ହେଲା। Physics, chemistry, physics, mathematics, statistics ଏଇ ପିଲାମାନେ ଆଉ କମ୍ପ୍ୟୁଟର ସାଇନ୍ସ ଆଉ ଇନଫର୍ମେସନ୍ ଟେକ୍ନୋଲୋଜି, ତ ଏଇ ପିଲାମାନେ ଯେଉଁମାନେ ଯାହାର ଅନର୍ସ ଥିଲା, ସେମାନେ ଫର୍ମ ଭରିପାରିବେ। ତାପରେ ରହିଲା କ'ଣ ରହିଲା ଯେ BCA ଯେଉଁମାନେ କରିଥିବେ, ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁମାନେ କରିଥିବେ, ତାଙ୍କ ପାଇଁ ମଧ୍ୟ ସେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିଛନ୍ତି, ମାନେ ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ କି ଆଇଟିରେ ବିଟେକ୍ କରିଛନ୍ତି, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନରେ ବିଟେକ୍ କରିଛନ୍ତି କି ଇଲେକ୍ଟ୍ରିକାଲରେ ବିଟେକ୍ କରିଛନ୍ତି। ଦେଖନ୍ତୁ, ଇଲେକ୍ଟ୍ରିକାଲ ପିଲା ବି ଫର୍ମ ଭରିପାରିବେ ଯେଉଁମାନେ ବିଟେକ୍ କରିଛନ୍ତି। ଆଉ କିନ୍ତୁ ମେକାନିକାଲ, ସିଭିଲ୍ ଏମାନେ ଫର୍ମ ଭରିପାରିବେ ନାହିଁ। ତ ଇଏ ରହିଲା ଆପଣଙ୍କର ପୁରା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଯେଉଁମାନଙ୍କର ଅଛି, ସେମାନେ ଫର୍ମ ଭରିପାରିବେ। ତାପରେ ନେକ୍ସଟ କହିଲା ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଯାହା ଆପଣ ଜାଣିଛନ୍ତି, ସିଟିଜେନ୍ ଅଫ୍ ଇଣ୍ଡିଆ ଆଉ ନିଜର ଗୁଡ୍ କ୍ୟାରେକ୍ଟର ହେଇଥିବ। ତ ଏଇଟା ସବୁ ଏକ୍ଜାମ୍ରେ ସେମ୍। ଆଉ ଗୋଟେ ହେଲା କ'ଣ? ଓଡ଼ିଆ ପାସ୍ ହେଇଥିବ। ତ ସପ୍ତମ ପର୍ଯ୍ୟନ୍ତ ଓଡ଼ିଆ ପାସ୍ ହେଇଥିବ, ଇଏ ଗୋଟେ ରହିଲା କ୍ରାଇଟେରିଆ। ତାପରେ ରହିଲା ଆପଣଙ୍କର ସାର୍ଟିଫିକେଟ୍ କ'ଣ କ'ଣ ଦରକାର। SC, ST ଯେଉଁମାନେ ତାଙ୍କର ଆଉ SC ବିସିଙ୍କ ସାର୍ଟିଫିକେଟ୍ ଦରକାର। ତାପରେ ହାଇସ୍କୁଲ ସାର୍ଟିଫିକେଟ୍ ଦରକାର ଆପଣଙ୍କର। ତାପରେ ଡିଗ୍ରୀ ଏକ୍ଜାମିନେସନ୍ ପାସ୍ର ସାର୍ଟିଫିକେଟ୍ ଦରକାର। ତ ହଁ, ଯେଉଁମାନେ ଫାଇନାଲ୍ ଇୟର୍ ପଢ଼ୁଛନ୍ତି, ସେମାନେ ଫର୍ମ ଭରିପାରିବେ କି ନାହିଁ, ଇଏ ବି ଗୋଟେ ପ୍ରଶ୍ନ। ତ ଫାଇନାଲ୍ ଇୟର୍ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଫର୍ମ ଭରିପାରିବେ ନାହିଁ। ଅଲରେଡ଼ି ଲେଖିଦେଇଛି କ'ଣ? ପାସିଂ ସାର୍ଟିଫିକେଟ୍। ତ ଡିଗ୍ରୀର ପାସିଂ ସାର୍ଟିଫିକେଟ୍ ଦରକାର ହେଲା। ତାପରେ ନେକ୍ସଟ କହିଲା ଆଉ କ'ଣ କ'ଣ ଦରକାର? ତ ଏତିକି ଜିନିଷ ଦରକାର। ଆଉ ଯେଉଁମାନେ ସେଲ୍ଫ ଆଟେଷ୍ଟେଡ଼ କପି ଗୋଟେ, ଫଟୋ ଆଇଡେଣ୍ଟିଟି ଇତ୍ୟାଦି ଆପଣଙ୍କର ଦରକାର ହେଲା। ତାପରେ ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣଙ୍କର 335 ଟଙ୍କା ଏକ୍ଜାମିନେସନ୍ ଫି ପଡ଼ିବ, ଯେଉଁଥିରେ କି SC STଙ୍କ ପାଇଁ କ'ଣ ଅଛି? SC ଆଉ STଙ୍କ ପାଇଁ ସିଏ ରହିଲା ଆପଣଙ୍କର ସିଏ କୌଣସି ପୁରା ଆମ ଫି ଏକ୍ସେମ୍ପସନ୍ ହେଇଛି। ତ ଏକ୍ଜାମ୍ପସନ୍ କାହା ପାଇଁ ହେଇଛି? SC STଙ୍କ ପାଇଁ କୌଣସି ଫି ପଡ଼ିବ ନାହିଁ। ତାପରେ ଲାଷ୍ଟ ଡେଟ୍ କେବେ? ଲାଷ୍ଟ ଡେଟ୍ ରହିଲା ଆପଣଙ୍କର 2/1/2022। ତ କହିଥିଲି ୟା ପୂର୍ବରୁ, ଯେଉଁଟାକି 11ଟା 59, ରାତି 11ଟା 59 ପର୍ଯ୍ୟନ୍ତ ଆପଣ ଫର୍ମ ଭରିପାରିବେ। ତାପରେ ନେକ୍ସଟ କହିଲା କ'ଣ କ'ଣ ଏକ୍ଜାମିନେସନ୍ କିପରି ହେବ। ତ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର ତିନିଟା ଷ୍ଟେଜ୍ରେ ହେବ। ତ ଗୋଟେ ହେଲା ପେପର୍ I ଆଉ ପେପର୍ 2 I, paper 3 I। ଏଇଟା ହେଲା ଆମର କ'ଣ CBRTରେ। ତ କମ୍ପ୍ୟୁଟର ବେସ୍ଡ ରିଟିନ୍ ଟେଷ୍ଟ ହେବ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତ CBRTରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଯେଉଁ CBTରେ ହେବ, କ'ଣ କ'ଣ ଏକ୍ଜାମିନେସନ୍ ହେବ? ତ ଜେନେରାଲ ଇଂଲିଶ ଆପଣଙ୍କର ଆଉ ଓଡ଼ିଆ ହେବ, ଯେଉଁଟାକି କ୍ୱାଲିଫାଇଂ ହେବ 100 ମାର୍କର 90 ମିନିଟ୍ରେ। ତାପରେ ପେପର୍ 2 ହେବ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଟା ମାନେ ଆମର ରିଜନିଂ ଆଉ ମ୍ୟାଥ୍ ହେବ 100 ମାର୍କର 90 ମିନିଟ୍ରେ। ତାପରେ କମ୍ପ୍ୟୁଟର ଟେଷ୍ଟ ରହିବ 100 ମାର୍କର 90 ମିନିଟ୍ରେ। ଦେଖନ୍ତୁ, କୋଶ୍ଚିନ୍ ଦେଇଛି, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଉ ଗୋଟେ ମାର୍କ ଲେଖା ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ ହେବ ଆଉ 0.25 ନେଗେଟିଭ୍ ମାର୍କିଂ ରହିବ। ଇଏ ରହିଲା ଆପଣଙ୍କର କୋଶ୍ଚିନ୍ ଅନୁସାରେ। ତାପରେ ରହିଲା କ'ଣ କି ଲେଖିଛି, "There shall be one paper in general English and Odia language which will be qualifying in nature. The candidates have to secure at least 50% marks for qualifying for same paper." ତ ଏଇ ଯେଉଁ ଇଂଲିଶ ଆଉ ଓଡ଼ିଆ ହେବାରେ ଆପଣଙ୍କୁ 50% ମାର୍କ ରଖିବାକୁ ପଡ଼ିବ, ନହେଲେ ଆପଣ ଫେଲ୍ ହେଇଯିବେ, ପୁରା ଡାଇରେକ୍ଟ ସେ କାଟିଦେବ। ତ 50 ମାର୍କ ଏଥିରେ ଆଗ ରଖିଲେ ଯାଇକି ଏଇ ଦୁଇଟାରେ ଆପଣ ମାନେ ଏଇ ଦୁଇଟାରେ ଆପଣଙ୍କର ମାର୍କ କାଲକୁଲେଟ୍ ହେବ। ତାପରେ ନେକ୍ସଟ କହିଲା କି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କ ହେବ, ଯେଉଁଟାକି 60 ମିନିଟ୍ ମିଳିବ। ସେଥିରେ ଆପଣଙ୍କର ସ୍କିଲ୍ ଟେଷ୍ଟ ପାସ୍ କରିବା ପାଇଁ 20 ମାର୍କ ଦରକାର। ତାର 20 ମାର୍କ ଯେଉଁମାନେ କମ୍ ରଖିଛନ୍ତି, ସେମାନେ ସ୍କିଲ୍ ଟେଷ୍ଟ କ୍ୱାଲିଫାଇ ହେଇପାରିବେ ନାହିଁ। ତାପରେ ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି କ୍ୱାଲିଫାଇଂ ନେଚର୍ ହେବ। ତ କୌଣସି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ନାହିଁ। ତାପରେ ଆମେ ଜାଣିବା ତ କମ୍ପ୍ୟୁଟର ବେସ୍ଡ ରିଟିନ୍ ଟେଷ୍ଟର ସିଲାବସ୍ କ'ଣ କ'ଣ ଅଛି। ତ ଦେଖନ୍ତୁ, ଏଇଟା ଦେଇଦେଇଛି ତା ସାଇଟ୍ଟା। ତ ଏଇଟା ହେଲା ଆପଣଙ୍କର ବର୍ତ୍ତମାନ ସାଇଟ୍ ଖୋଲା ନାହିଁ, କାରଣ ବର୍ତ୍ତମାନ ସାଇଟ୍ ସେ ଓପନ୍ ହେଇନାହିଁ। ସେ ଅଲରେଡ଼ି ଆସନ୍ତାକାଲି 9ଟାରୁ ଓପନ୍ ହେଇଯିବ। ତାପରେ ନେକ୍ସଟ ରହିଲା ସିଲାବସ୍ କ'ଣ କ'ଣ ରହିଲା। ତ ଜେନେରାଲ ଇଂଲିଶ ପାଇଁ ଆପଣଙ୍କର କମ୍ପ୍ରେହେନ୍ସନ୍ ଆଉ ଗିଭେନ୍ କମ୍ପ୍ରେହେନ୍ସନ୍ ଅଛି। ତାପରେ କ'ଣ ଅଛି? ଗ୍ରାମାର ଅଛି, ଭୋକାବୁଲାରୀ ଅଛି, ତାର ୟୁସେଜ୍ ଅଛି। ତ ଏତିକି ଜିନିଷ ଅଛି। ସେଇଭଳି ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ କମ୍ପ୍ରେହେନ୍ସନ୍ ଅଛି, ତାପରେ ଗ୍ରାମାର, ଭୋକାବୁଲାରୀ, ୟୁସେଜ୍ ଅଛି, ତାପରେ ଟ୍ରାନ୍ସଲେସନ୍ ଇଂଲିଶରୁ ଓଡ଼ିଆ ଅଛି। ତାପରେ ପେପର୍ 2 I ରହିଲା ଆପଣଙ୍କର ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ, ଯେଉଁଟାକି ଆପଣଙ୍କର ଦେଇଛି କୋଉଠି +2 ଷ୍ଟାଣ୍ଡାର୍ଡ଼ ହେବ। କେଉଁ ଷ୍ଟାଣ୍ଡାର୍ଡ଼ ହେବ? +2 ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ହେବ। ତ ଇଏ 10th standard ହେବ ନାହିଁ, ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ ହେବ। ତ ମ୍ୟାଥମେଟିକ୍ସରେ ଆପଣଙ୍କର ଡେରିଭେଟିଭ୍, ଇଣ୍ଟିଗ୍ରେସନ୍ ନିଶ୍ଚିତ ରୂପେ ପଡ଼ିବ, କାରଣ ଆପଣ ଜାଣିଥିବେ ଦେଇଥିଲା କେଉଁ ଷ୍ଟାଣ୍ଡାର୍ଡ଼, +2 ଷ୍ଟାଣ୍ଡାର୍ଡ଼ ଦେଇଥିଲା କମ୍ପ୍ୟୁଟର ସାଇନ୍ସ। ତ କମ୍ପ୍ୟୁଟର ସାଇନ୍ସରେ କେଉଁଭଳି କୋଶ୍ଚିନ୍ ଆସିଥିଲା ଆପଣମାନେ ଜାଣିଛନ୍ତି। ତାପରେ ନେକ୍ସଟ କହିଲା ଆପଣଙ୍କର ପେପର୍ 3 ରହିଲା ବେସିକ୍ କମ୍ପ୍ୟୁଟର ଟେକ୍ନୋଲୋଜି। ତ ଇଏ ଆପଣଙ୍କର ଟୋଟାଲି ପଡ଼ିବ କମ୍ପ୍ୟୁଟର ଡିଜାଇନିଂ ଉପରେ, MS Word, MS Office, ତାପରେ ଜାଭା, C++, ଏମିତି ଆପଣଙ୍କର ପଡ଼ିବ, ସବୁ ଦେଇଛି। ତାପରେ ଇଏ ରହିଲା ଟୋଟାଲ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କର ହେବ, ଯେଉଁଥିରେ କି ଆପଣଙ୍କୁ 20 ମାର୍କ ରଖିବାକୁ, ପାସ୍ କରିବାକୁ ପଡ଼ିବ, ହେଲା। ତାପରେ ସି ଲାଙ୍ଗୁଏଜ୍ ଜାଣିବାକୁ ପଡ଼ିବ, ଜାଭା ଇତ୍ୟାଦିରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତାପରେ PET ଆପଣଙ୍କର 1.6 କିଲୋମିଟର ରନିଂ ହେବ, ଯେଉଁଥିରେ କି 8 ମିନିଟ୍ରେ ମେଲ୍ କ୍ୟାଣ୍ଡିଡେଟ୍ସକୁ କ୍ରସ୍ କରିବାକୁ ପଡ଼ିବ ଏବଂ 1.6 କିଲୋମିଟର ଫିମେଲ୍ମାନଙ୍କ ପାଇଁ, ଯେଉଁଟାକି 12 ମିନିଟ୍ରେ ସେ କ୍ରସ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଲା ଆପଣଙ୍କର NCC mark ପାଇଁ NCC A certificate ଥିଲେ 1 ମାର୍କ, ବି ସାର୍ଟିଫିକେଟ୍ ଥିଲେ 2 ମାର୍କ ଆଉ ସି ସାର୍ଟିଫିକେଟ୍ ଥିଲେ 3 ମାର୍କ ଆପଣଙ୍କୁ ବୋନସ୍ ମାର୍କ ମିଳିବ। ତ ଇଏ ରହିଲା ଆପଣଙ୍କର ଟୋଟାଲି ଭିଡ଼ିଓ। ତ ଆଉ କ'ଣ ଅଛି ଦେଖିନେବା। ତ ଆଉ କିଛି ଆଗକୁ ବିଶେଷ କିଛି ନାହିଁ। ତ ଇଏ ରହିଲା ଆପଣଙ୍କ ହେଲ୍ପ ଡେସ୍କ ଦେଇଛନ୍ତି। ତ ଏଇଟା ହେଲା ଆପଣଙ୍କର ହେଲ୍ପ ଡେସ୍କ। ତ ଯଦି ଆପଣ ଯଦି ମାନେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଇତ୍ୟାଦି ପୁରା ଠିକ୍ଠାକ୍ ହେଉଛି, ତାହେଲେ ଆପଣ ଫର୍ମ ଭରିପାରିବେ। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।